ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ଆଜି ଆଫ୍ଟରନୁନ୍ ଟାଇମ୍ର ଭିଡ଼ିଓ ଷ୍ଟାର୍ଟ। ଆକ୍ଚୁଆଲି ଆଜି ମୋର ରୋଷେଇରେ ସେମିତି କିଛି ନାହିଁ, ମାନେ କରିଥାନ୍ତି କ'ଣ, ହେଲେ କିଛି କରିନି। ଡାଲି ଅଛି, ଗରମ କରିବି। ଆଉ ଏତିକି ଚିକେନ୍ ତରକାରୀ ଅଛି, ଫ୍ରିଜ୍ରେ ଆଇସି ହେଇଯାଇଛି, ତାକୁ ବି ଯାଉଛି ଟିକେ ଗରମ କରି ଖାଇବୁ। ବାସ୍। ପନିର, ଏଇ ଛେନା ମୋର ଟିକେ ନାକୁ ଥିଲା, ଆଉ ମୋର କ୍ଷୀର ବି ଟିକେ ଛିଡ଼ି ଯାଇଛି। ପବନା ଭାଇ ଦେଇଥିଲେ ଭୋଜିର ଛେନା, ଆଉ କିଛି ମୋ ଘରେ ଗୋଟେ ପ୍ୟାକେଟ୍ କ୍ଷୀର ଛିଡ଼ି ଯାଇଥିଲା, ତ ମୁଁ କହିଲି ତାକୁ ଭୁଜିଆ ଭଳିଆ କରିଦେବି। କେମିତି କ'ଣ ବନାଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କେମିତି ଅଛନ୍ତି କମେଣ୍ଟ କରିବେ। ଆଉ ଆଜି ଆପଣମାନଙ୍କର କ'ଣ ସବୁ ରୋଷେଇ ହେଇଛି କହିବେ। ଏଠି ମୋ ତେଲ ଗରମ ହେଇଗଲାଣି। ମୋ ପାଖରେ ଜିରା ସରିଯାଇଛି, ତ ଜିରା ଦେଉନି, ଜିରା ଦେବେ, ଆଉ ଅଲଗା ଦେଲେ ଭଲ ଲାଗିବନି କିଛି ବୋଧେ। ତ ବହୁତ ପିଆଜ ନେଇଯାଇଛି। ଯେତେ ଛୋଟ ପାରିବ ଆପଣ କାଟିବେ। ମୋ ହାତରେ ତ ଏତିକି ହିଁ ହେଲା, ଆଉ ଅଧିକ ଛୋଟ ହେଉନି। ଆଉ ଟିକେ ତେଲ ବି ନେଇଥିଲେ ହେଇଥାନ୍ତା। ଯେହେତୁ ତେଲ ବେଶୀ ଅଏଲ୍ ଖାଇଲେ କ'ଣ ଦେହ ପାଇଁ ଭଲ କି, ସେଥିପାଇଁ ବହୁତ ହାଲକା ନେଇଛି। ସବୁ ମୋତେ ଗାଳି ଦେଉଛନ୍ତି ନା। ତ ଏଠି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାଟା ମୋର ପାଚି ଯାଇଛି, ମାନେ ଲଙ୍କାଟା ରେଡ଼୍ ହେଇଯାଇଛି, ତ ସେଥିପାଇଁ ରେଡ଼୍ କଲର୍ ଦେଖାଯାଉଛି। କଞ୍ଚା ଲଙ୍କାଟା କିନ୍ତୁ ପାଚି ଯାଇଛି। ନେଇଗଲି। ଆଜିର ଦିନଟା କେମିତି କ'ଣ ରହୁଛି ଆପଣମାନେ ଦେଖନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଯେମିତିକି ଆରିସା ପିଠାର ଭିଡ଼ିଓ ଦେଇଥିଲି, ଗୁପଚୁପ୍ର ଭିଡ଼ିଓ ଦେଇଥିଲି, ତ ପ୍ଲିଜ୍ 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 କମେଣ୍ଟ କରିବେ। ମୁଁ ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବାକୁ। କ'ଣ ଜାଣିବାର ଅଛି କୁହନ୍ତୁ। ମୁଁ କରିନପାରିଲେ ବି ମୋ ପାଖରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ବହୁତ କିଛି ଜାଣିଛନ୍ତି ଆଉ ବହୁତ ଭଲ ବନାନ୍ତି। ତ ମୁଁ ନିହାତି ସେମାନଙ୍କୁ କହିକି ସେଇଟା ବନେଇବି। ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଜିନିଷ, ଶିଖିବା ଜିନିଷଟା ଆଣୁଛି ମୁଁ ବହୁତ ଜଲ୍ଦି, 2-3 ଦିନ ଭିତରେ। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଡେଲି ଡେଲି ଭିଡ଼ିଓ ଦେଖିବା ପାଇଁ, ମୋ ଘର କାମ ସହିତ ମୋ ଲାଇଫଷ୍ଟାଇଲ୍ ସହିତ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଉ, ଠିକ୍ ଅଛି। ତୁ ଯା, ବାବା କହିବୁ ବାବା ଗାଧେଇବେ, ମୁଁ ଭାତ ବାଢ଼ୁଛି। ଓକେ, ଚାଲ, ତେଲ ପଡ଼ିବ, ଚାଲ, ଉଠିଯାଅ, ଉଠିଯା ବିଠୁ। ତ ମୁଁ ଦେଇଦେଲି ଏଠି ଆମର ଟମାଟୋ। ଟମାଟୋ ବି ଆହୁରି ଛୋଟ କାଟିବେ, ଯେହେତୁ ମୋ ଛୋଟ ଛୁଆ ଅଛନ୍ତି, ମୁଁ ଆର୍ୟନ ଗୁଗୁ ଖାଇପାରିବିନି, ସେଥିପାଇଁ ମୁଁ ନେଇଛି ଗୋଟେ ଲଙ୍କା। ଟିକେ ଲଙ୍କା ଗୁଣ୍ଡ ପକେଇବି କଲର୍ ପାଇଁ। ତ ଏଠି ମୁଁ ନେଇଯିବି ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆଉ ଟିକେ ଏଇଟା ଗୋଲମରିଚ ଗୁଣ୍ଡ ଦେଲି, ଯେଉଁଟାକି ଆମର ବ୍ଲାକ୍ ପେପର୍ ପାଉଡ଼ର ଆପଣମାନେ କହୁଛନ୍ତି ସେଇଟା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଗ୍ୟାସକୁ ଟିକେ ଲୋ ମିଡ଼ିୟମ୍ କରିଦେବେ, ତ ଟମାଟୋ ଆଉ ପିଆଜ ଆମର ମିକ୍ସ ହେଇଯିବ, ମାନେ ଭଲସେ ଭାଜି ହେଇଯିବ। ଲୁଣ ଡବା କୁଆଡ଼େ ଗଲା ବି ମୁଁ ପାଉନି। ଲୁଣ, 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 ଲୁଣ କୁଆଡ଼େ ଗଲା? ବିଠୁ, ଆର୍ୟନ, ଓହୋ, ଲୁଣ ଯାଇକି ନା ଏଠି ଦେଖନ୍ତୁ, ଲୁଣ ଯାଇ ଏଠି, ମୁଁ ଇଆଡ଼େ ସବୁଆଡ଼େ ଖୋଜୁଛି। ଆଉ ଏଇଟା ଦେଇଛନ୍ତି ଜଲି ଦିଦି ମଞ୍ଜା, ଏଇଟାକୁ ବି ବନେଇବି, ଆପଣମାନଙ୍କୁ ପକ୍କା ଦେଖେଇବି। ଆଉ ଥରେ ଦେଖେଇଥିଲି, ଫିର୍ ବି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଉ କାଟିବାଟା ମୋତେ ଆସୁନି, ଦେଖିବା କେମିତି କ'ଣ କରିବା। ଆଉ ଓ ହଁ, ବାବା ସାଙ୍ଗେ ସାଙ୍ଗେ ବାଢ଼ୁଛି ହେଲା। ସେ ଖାଇବନି, କେବଳ ତା ବାବା ସାଙ୍ଗରେ ବସିବ, ସେଥିପାଇଁ ସେ ମମି ଜଲ୍ଦି ଜଲ୍ଦି, ମମି ଜଲ୍ଦି ଜଲ୍ଦି, ମମି ଜଲ୍ଦି ଜଲ୍ଦି। ଲୁଣ ଦେଇଦେଲି। ଭିଣ୍ଡି ଲେଲେ ଭିଣ୍ଡି। ଏଠି ମୁଁ ପନିର ଦେଇଦେଲି, ଦେଖନ୍ତୁ। ପାଟି ନାହିଁ ବିଠୁ। ତ କେହି କିଛି ମାଇଣ୍ଡ କରିବେନି, ମୋ ପୁଅ ସେମିତି ହେଉଛି, ଛୋଟ ପିଲା ତ ଜାଣିଥିବେ ଆପଣମାନେ। ଦେଖନ୍ତୁ। ପୁରା ଯେମିତି ଅଣ୍ଡା ଭୁଜିଆ, ଏଗ୍ ଭୁଜି ଭଳିଆ ହେଇଗଲା। ଟିକେ ପିଆଜ ଟମାଟୋ ଅଧିକ ନ ନେଲେ ଭଲ ହିଁ ଲାଗିବନି।
କେତେ ସୁନ୍ଦର କଲର୍ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଏବେ ରେଡ଼ି। ଧନିଆ ପତ୍ର ଟିକେ ପଇଲା, ମିକ୍ସ କରିଦେବା। ଯେଉଁମାନେ ଖାଉନାହାନ୍ତି ଆଇଁଷ ବା ଅଣ୍ଡା ଖାଉନାହାନ୍ତି, ତ ଏମିତି ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ, ବହୁତ ହି ଟେଷ୍ଟି। ବୁଝିଲେ? ରେଡ଼ି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର ଖାଇବା ହେଉଛି ବୁଟ ଡାଲି କାଲିର। ଏଇଟା ହେଉଛି ଏବେ ଯେଉଁ କଲି। ତୁମକୁ କେମିତି ଲାଗୁଛି କୁହ?
ବଢ଼ିଆ ହେଇଛି।
ଆଉ ଏଇଟା ଆମର ଚିକେନ୍ ତରକାରୀଟା ଥିଲା, ମୁଁ ତାକୁ ଆଉ ଟିକେ ପାଣି ମିଶାଇକି ଗରମ କରିଦେଇଛି। ଏଇଟା ହେଉଛି ଡାଲି, ସେଟା ବି ଥିଲା। ଆଜି କିଛି ଖାସ୍ ବନିନି। ଆଉ ମୋ ପୁଅ ଏମିତି ଖାଏ, ମାନେ ତା ବାବା ସାଙ୍ଗରେ ଏମିତି ଖାଇବା ପାଇଁ ସେ କୁହେ ଯେ ମମି ବାଢ଼, ମମି ବାଢ଼, କିନ୍ତୁ କିଛି ଖାଇବନି। ଏତିକି ଟିକେ ଧରିକି ସେ ତା ବାବା ସାଙ୍ଗରେ ବସିବ, ସେଥିପାଇଁ ସେ ଚିଲଉଥିଲା।
ଏଇଟା ବଢ଼ିଆ ହେଇଛି।
ଟେଷ୍ଟି ଅଛି ନା?
ଦାଗ ଟିକେ ଟିକେ ଅଛି ବି, ଭଲ ଲାଗୁଛି।
ମମି, ଚାହା କରିଦେଲୁ?
ଚାହା ବସେଇଛି।
କାହା ଚା?
କାହା ଚାହା? ସେଟା ପୁଣି କୋଉ ଭଳିଆ କୋଶ୍ଚିନ୍?
ଓକେ, ଏଇଟା କଣ?
ଏଟା ତୁ ବା ଖାଇବୁ କହିଲୁ, ତୋ ପାଇଁ ଛାଣୁଛି।
ସେଇଟା କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ବୋଉ ଯେଉଁଟା ଦେଇଥିଲା ଗାଁରୁ, କେତେ ସୁନ୍ଦର ଫୁଲୁଛି। ନଉଛି, ମମି ଜଲ୍ଦି ଆଣେ, ମମି ଜଲ୍ଦି ଆଣେ, ମମି ଜଲ୍ଦି ଆଣେ। ଏତେ ଉଚ୍ଛନ୍ନ ମୋ ଛୁଆ, ଏତେ ମାନେ ତରତର, ଖାଲି ମମି ଜଲ୍ଦି ଆଣେ, ମମି ଜଲ୍ଦି। ଆହୁରି ନଳି ଗୁଡ଼ା ଫ୍ରେଣ୍ଡସ୍ ରହିଗଲା, ଛାଣିନି, ତାକୁ କେଉଁଦିନ ଗୋଟେ ଛାଣିବି। ଧର।
Thank you, mummy.
ଆଉ ଗୋଗୋ ଏଠି ବସିକି ପାଠ କରୁଛି। କ'ଣ ଲେଖୁଛ? କ'ଣ ବିଷୟ?
ରେନ୍।
ହୁଁ ହୁଁ ଗୁଡର ହ୍ୟାଣ୍ଡ ରାଇଟିଂ ଦେଖନ୍ତୁ। କ'ଣ ବାବା, କ'ଣ ବୁଡ଼େଇ ଖାଇବୁ? କ'ଣ ଦେବି? କୋଉଟା? ବୁଝିପାରୁନି, କୋଉଟା ଲୋ ଧନ? କୋଉଟା ବୁଡ଼େଇ ଖାଇବି? ସେଟା ବୁଡ଼େଇ ଖାଇବି। ତ ଫ୍ରେଣ୍ଡସ୍, ଏଠି ରାତି ପାଇଁ ମୋର ଦେଖନ୍ତୁ ଡାଲି ହେଇଯାଇଛି, ଆଉ ଅଣ୍ଡା ଭୁଜିଆ କରିବା ପାଇଁ ପିଆଜ, ଫୁଟଣ, ଶୁଖିଲା ଲଙ୍କା ନେଇଯାଇଛି। ଅଣ୍ଡା ଭୁଜିଆ ହେବ। ଆଉ ଆର୍ୟନ ଗୁଡୁ ଖାଇସାରିଲେଣି। ଆମର ଡାଲି ହେଇଯାଇଛି, ଭାତ ବି ଟିକେ ନାକୁ କଲି। ସକାଳେ ତ ଦେଖିଛନ୍ତି ଆପଣମାନେ ମୁଁ କେମିତି କ'ଣ ଆଡ଼ଜଷ୍ଟ କରିକି ଖାଇଛି, ତ ସେଥିପାଇଁ ରାତି ପାଇଁ କିଛି ଏମିତିଆ। ହଁ, ଆଳୁ ବି କାଟିକି ନିଆ ହେଇଛି, ଆଳୁ ପଡ଼ିବ, ଟମାଟୋ ନାହିଁ। ସୋମୁ ଯଦି ଏଇନା ଆଣିଲେ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଏଠି ମୋର ଅଣ୍ଡା ଭୁଜିଆ ହେଇଗଲା, ଦେଖନ୍ତୁ। ଏଠି ଡାଲି, ଏଠି ଅଣ୍ଡା ଭୁଜିଆ, ବାସ୍ ଗରମ ଭାତ। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ସୋମୁ ବି ଦୋକାନରୁ ପଳେଇ ଆସିଲେଣି ନା କ'ଣ? ସୋମୁ, କିଛି କହିବ? କିଛି କହିବେନି ସେ, ସେ ବ୍ରତ ରଖିଛନ୍ତି, କିଛି କହିବେନି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି କେଉଁଠି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, love you, bye bye.